ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଆଜି ଆମେ ଆଲୋଚନା କରିବା କନ୍ୟା ରାଶିରେ ଆତ୍ମବିଶ୍ୱାସ, ଅତିବିଶ୍ୱାସ ଏବଂ ଅଳ୍ପବିଶ୍ୱାସ ସମ୍ବନ୍ଧରେ। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କର ବ୍ୟବହାରକାରିତା ଏବଂ ସତର୍କତା ପାଇଁ ଜଣାଶୁଣା। ତଥାପି ଏହି ଗୁଣଗୁଡ଼ିକ ସେମାନଙ୍କର ଆତ୍ମବିଶ୍ୱାସ ସ୍ତରକୁ ମଧ୍ୟ ପ୍ରଭାବିତ କରିପାରେ। କେତେକ ସମୟରେ ଅତ୍ୟଧିକ ଆତ୍ମବିଶ୍ୱାସ କିମ୍ବା କମ୍ ଆତ୍ମସମ୍ମାନ ଭାବରେ ପ୍ରକାଶିତ ହୁଏ। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ରହିଛନ୍ତି ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ଜାଣିବାକୁ ଚାହିଁବି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱଭାବ କେମିତି ଥାଏ ଏବଂ ଏମାନଙ୍କ କନଫିଡେନ୍ସ ଲେଭେଲଟି କେମିତି?
କନ୍ୟା ରାଶି ମଧ୍ୟ ଦ୍ୱିସ୍ୱଭାବ ରାଶି କୁହାଯାଏ। କନ୍ୟା ରାଶି ପାଖରେ ହିଁ କନଫ୍ୟୁଜନ୍ ଥାଏ ପ୍ରତ୍ୟେକ ସମୟରେ ଦେଖାଯାଏ। ଯଦି ଆମେ ଆତ୍ମବିଶ୍ୱାସକୁ ନେଇକି ଆଲୋଚନା କରୁଛନ୍ତି, ମଣିଷର ଆତ୍ମବିଶ୍ୱାସ କେମିତି ରହିବ, ଯାହା ବି ପରିସ୍ଥିତି ଆସୁଛି ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରୁଛି, କେମିତି ଡିସିସନ୍ ନେଉଛି। ଯଦି ଆମେ କନ୍ୟା ରାଶି ଉପରେ ଆଲୋଚନା କରିବା, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ସମୟରେ ପାରିବାରିକ ଜିନିଷକୁ ନେଇକି ଚିନ୍ତିତ ରହିଥାନ୍ତି। ପାରିବାରିକ ଜିନିଷରେ ଯେତେବେଳେ ପାରିବାରିକ ସମସ୍ୟା ଆସେ, ତାର ସମାଧାନ କରିବା ପାଇଁ ଅଧିକା ସମସ୍ୟା ତାଙ୍କ ପାଇଁ ଆସେ ଏବଂ ବିଶେଷ କରି ମଧ୍ୟ କର୍ମକ୍ଷେତ୍ରକୁ ନେଇକି ମଧ୍ୟ ଚିନ୍ତା ଆସେ। ପ୍ରତ୍ୟେକ ସମୟରେ କର୍ମକ୍ଷେତ୍ରରେ କିଛି ନା କିଛି ଅସ୍ଥିରତା, କିଛି ନା କିଛି ଡୋମିନେସନ୍, ଅଧିକା ପରିଶ୍ରମ, ଟାର୍ଗେଟ୍ ଯୋଗୁଁ ମଧ୍ୟ ଚିନ୍ତିତ ରହିଥାନ୍ତି ଏବଂ ତାଙ୍କୁ ଡିସିସନ୍ ନେବାରେ ପ୍ରତ୍ୟେକ ସମୟରେ ଅସୁବିଧା ହୋଇଥାଏ ଏବଂ ଆତ୍ମବିଶ୍ୱାସରେ ମଧ୍ୟ କମିଥାଏ। ପ୍ରତ୍ୟେକ ସମୟରେ ଡୁଏଲ୍ ଥଟ୍ସ ରଖନ୍ତି, ଚିନ୍ତା କରନ୍ତି କରିବେ କି କରିବେ ନାହିଁ ଏବଂ ସମସ୍ୟାରେ ପଡ଼ିଥାନ୍ତି। ଏବଂ ପ୍ରତ୍ୟେକ ସମୟରେ ଯାହା ବି ପରିସ୍ଥିତି ଆସୁଛି, ଯେଉଁଠି ବି କାମ କରୁଛନ୍ତି, ପରିବାରରେ ମଧ୍ୟ ଆପଣଙ୍କ ପାଖରେ ପରିବାର ଲୋକଙ୍କର ଡୋମିନେସନ୍ ରହିବ। ଆପଣଙ୍କର ମାନସିକ ସ୍ଥିତି ଆପଣ ଅନ୍ୟ ସହିତ ସେୟାର କରିପାରିବେ ନାହିଁ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣ କାମ କରୁଛନ୍ତି, ଏକତରଫା ଆପଣ କାମ କରୁଛନ୍ତି, କିନ୍ତୁ ରେସ୍ପନ୍ସ ଆପଣଙ୍କୁ ମିଳୁନାହିଁ। ଆପଣଙ୍କୁ ହାଇଟ୍ ମିଳିବା କଥା, ଆପଣ ପ୍ରମୋସନ୍ ପାଇବା କଥା, କିନ୍ତୁ ସେଇ ହିସାବରେ ପ୍ରମୋସନ୍ ମିଳୁନି ଏବଂ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରୁନାହାନ୍ତି। ସେଥିପାଇଁ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ମାନସିକ ସ୍ଥିତି ଅଧିକା ସଫ୍ଟନେସ୍ ତାଙ୍କ ପାଖରେ ଥାଏ ଏବଂ ଅସ୍ଥିରତା ମଧ୍ୟ ଥାଏ, କନଫ୍ୟୁଜନ୍ ମଧ୍ୟ ଥାଏ ଏବଂ କିଛି ଜିନିଷକୁ ନେଇକି ମଧ୍ୟ ପ୍ରତ୍ୟେକ ସମୟରେ ଚିନ୍ତା ଅଧିକା କରିଥାନ୍ତି, ଅନ୍ୟ ସହିତ ସେୟାର କରିପାରିନଥାନ୍ତି, ଯେଉଁଥିପାଇଁ କି ଡିପ୍ରେସନ୍ ମଧ୍ୟ ତାଙ୍କୁ ଆସେ। ଆତ୍ମବିଶ୍ୱାସରେ ବହୁତ କମ୍ ଥାଏ ତାଙ୍କ ଭିତରେ ଏବଂ ବହୁତ ସମୟରେ କନଫ୍ୟୁଜନ୍ ତାଙ୍କ ପାଖରେ ଜିନିଷ ଆସେ। କନଫ୍ୟୁଜନ୍ ଯୋଗୁଁ ଲାଇଫ୍ରେ କିଛି ଡିସିସନ୍ ନେଇପାରି ନାହାନ୍ତି। ବର୍ତ୍ତମାନ ସମୟରେ ଚିନ୍ତା କରୁଛନ୍ତି ଡିସିସନ୍ ନେଇଥିଲେ ଆଗକୁ ଭଲ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ହିସାବରେ ଇମ୍ପ୍ରୁଭ୍ କରିବା କଥା କରିପାରୁନାହାନ୍ତି ଲାଇଫ୍ରେ ଏବଂ ସମସ୍ୟାରେ ବର୍ତ୍ତମାନ ପଡ଼ୁଛନ୍ତି। ତାଙ୍କ ପାଖରେ ଅଣ୍ଡର କନଫିଡେଣ୍ଟ ଥାଏ, କନଫ୍ୟୁଜନର ଶିକାର ସେମାନେ ହେଇଥାନ୍ତି, କିନ୍ତୁ ଓଭର କନଫିଡେନ୍ସ ବହୁତ କମ୍ ଆକାରରେ ଥାଏ। ଓଭର କନଫିଡେନ୍ସ ଏତେ ନଥାଏ, କାହିଁକିନା ଜୀବନରେ ଯାହା ବି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ତାଙ୍କର ବୟସ ହେଇଛି, ଯାହା ବି କିଛି କାର୍ଯ୍ୟ କରିଛନ୍ତି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କ କାମ କରିବା ଶୈଳୀରେ ସାଟିସ୍ଫ୍ୟାକ୍ସନ୍ ତାଙ୍କୁ ମିଳିନଥାଏ ଏବଂ ପ୍ରତ୍ୟେକ ସମୟରେ ସେ ଭାବୁଥାନ୍ତି ମୁଁ ଜୀବନରେ କିଛି ଆଚିଭ୍ କରିନାହିଁ। ସେଥିପାଇଁ ମନ ଭିତରେ ଦ୍ୱନ୍ଦ୍ୱ ଆସେ, ମନ ଭିତରେ ଗିଲ୍ଟି ମଧ୍ୟ ଆସେ, କିନ୍ତୁ ବହୁତ ସମୟରେ ମଧ୍ୟ ଆକସ୍ମିକ ଭାବରେ କିଛି ନା କିଛି ଲାଭ ତାଙ୍କୁ ମିଳେ ଏବଂ ଜୀବନରେ କିଛି ମୌଳିକ ଜିନିଷକୁ ନେଇକି ମଧ୍ୟ ତାଙ୍କ ଭିତରେ ସମସ୍ୟା ଆସିଥାଏ।
ସାର୍, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ କାହିଁକି ଅଧିକ ଚିନ୍ତା କରିଥାନ୍ତି, କାହିଁକି ସେ ସଫଳତା ପାଇପାରିନଥାନ୍ତି ଏବଂ ଦ୍ୱନ୍ଦ୍ୱ କାହିଁକି ଆସିଥାଏ?
ଯେହେତୁ କନ୍ୟା ରାଶି ଆପଣଙ୍କର ମନୁଷ୍ୟ ରାଶି କୁହାଯାଏ, ସେଥିପାଇଁ ପ୍ରତ୍ୟେକ ସମୟରେ ସାଂସାରିକ ଜୀବନରେ ଅଧିକା ଚିନ୍ତା ଆସିଥାଏ ତାଙ୍କୁ, କାହିଁକିନା ଅଧିକା ସେଣ୍ଟିମେଣ୍ଟ ରଖିଥାନ୍ତି ପରିବାର ଲୋକଙ୍କ ସହିତ। ଯଦି ଆପଣଙ୍କର ସେଣ୍ଟିମେଣ୍ଟ ହର୍ଟ ହେଲା, ଆପଣଙ୍କର ପରିବାରରୁ ଆପଣଙ୍କୁ ଧୋକା ମିଳିଲା, ତାହେଲେ ଆପଣ ପ୍ରତ୍ୟେକ ସମୟରେ ସମସ୍ୟାରେ ପଡ଼ିଥାନ୍ତି। ଆପଣଙ୍କର ମାନସିକ ସ୍ଥିତିକୁ ବାଲାନ୍ସ କରିବା ପାଇଁ ଯଦି ଆପଣଙ୍କର ପରିବାର ଆପଣଙ୍କୁ ବୁଝିବା ଲୋକ ବହୁତ କମ୍ ଅଛନ୍ତି, ପରିବାର ଆପଣଙ୍କୁ ଧୋକା ମିଳୁଛି, ଆପଣ କନସେନ୍ଟ୍ରେଟ୍ କରିପାରିବେ ନାହିଁ ଅନ୍ୟ ଜିନିଷରେ। ସେଥିପାଇଁ କନଫିଡେନ୍ସ ଲେବୁଲ୍ ଆପଣଙ୍କର କମ୍ ରହିବ ଏବଂ ଯାହାକୁ ବିଶ୍ୱାସ କରିବେ ତାଠୁ ଧୋକା ଆପଣଙ୍କୁ ମିଳିବ, ସେଇ ହିସାବରେ ଦେଖାଯାଏ।
ସାର୍, କନ୍ୟା ରାଶିର ମଧ୍ୟ ତିନୋଟି ନକ୍ଷତ୍ର। ପ୍ରଥମେ ଜାଣିବାକୁ ଚାହିଁବି ସେ ନକ୍ଷତ୍ର ସବୁ କ'ଣ କ'ଣ ଏବଂ ନକ୍ଷତ୍ର ୱାଇଜ୍ ସେମାନଙ୍କର କନଫିଡେନ୍ସ ଲେଭେଲ।
ଯଦି ଆମେ ଆଲୋଚନା କରିବା କନ୍ୟା ରାଶିର ତିନୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର। ଯଦି ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହୁଛି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ କୁହାଯାଏ ଧ୍ରୁବ ନକ୍ଷତ୍ର, ସ୍ଥିର ନକ୍ଷତ୍ର। ବହୁତ ଭଲ ନକ୍ଷତ୍ର ଦେଖାଯାଏ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଯଦି ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅଛି, ତାହେଲେ ଆପଣଙ୍କର ନକ୍ଷତ୍ର ସ୍ୱାମୀ ସୂର୍ଯ୍ୟ। ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ଆପଣଙ୍କ ଜାତକରେ ଉର୍ଜାର କାରଗ୍ରହ। ଯଦି ଆପଣଙ୍କ ଜାତକରେ କେନ୍ଦ୍ର ତ୍ରିକୋଣ ସ୍ଥାନରେ ସୂର୍ଯ୍ୟ ବହୁତ ଭଲ ଅଛି, ଆପଣଙ୍କ ଜାତକରେ ସୂର୍ଯ୍ୟ ସିଂହ ରାଶିରେ, ମେଷ ରାଶିରେ, ଧନୁ ରାଶିରେ ଅଛି, ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କର କନ୍ୟା ରାଶି ହେବା ସତ୍ତ୍ୱେ ମଧ୍ୟ ଆତ୍ମବିଶ୍ୱାସ ଶିଖରରେ ରହିବ। ଆତ୍ମବିଶ୍ୱାସୀ ଆପଣ ରହିବେ, କନଫିଡେନ୍ସ ଲେଭେଲ ହାଇ ରହିବ। ଡିସିସନ୍ ଲାଇଫରେ ଯାହା ବି ନେବା କଥା ଆପଣ ଠିକ୍ ଭାବରେ ନେବେ ଏବଂ ସେଥିପାଇଁ ମଧ୍ୟ ବର୍ତ୍ତମାନ ଯାହା ବି ଜାଗାରେ ଆପଣ ଅଛନ୍ତି, ଯେତିକି ବି ସଫଳତା ପାଇଛନ୍ତି, ଆପଣ ନିଜ ଉପରେ ଗର୍ବ କରିବେ। ସେଥିପାଇଁ ଦେଖନ୍ତୁ, ଉତ୍ତରା ଫାଲ୍ଗୁନି ନକ୍ଷତ୍ର ବହୁତ ଭଲ ନକ୍ଷତ୍ର। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ପାଇଁ ଲାଇଫରେ ଯାହା ବି ଆପଣ ଏଚିଭ୍ କରିବା କଥା ଆପଣ କରିପାରିବେ। କିନ୍ତୁ ପାରିବାରିକ ସ୍ତରରେ ଆପଣଙ୍କୁ ଷ୍ଟ୍ରଗଲ୍ କରିଥାନ୍ତି, ପାରିବାରିକ ଜିନିଷକୁ ନେଇକି କିଛି ଚିନ୍ତା ଆପଣଙ୍କୁ ରହିଥାଏ।
ଓକେ, ପରବର୍ତ୍ତୀ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର ବ୍ୟକ୍ତିଙ୍କର କେଉଁଭଳି ଭାବରେ ରହିଥାଏ ସେମାନଙ୍କ କନଫିଡେନ୍ସ ଲେଭେଲ?
ଯେହେତୁ ଆପଣଙ୍କ ଜାତକରେ ହସ୍ତା ନକ୍ଷତ୍ର କନ୍ୟା ରାଶି ଅଛି, ଆପଣଙ୍କର ରହିବ 13/6। ଯେହେତୁ ହସ୍ତା ନକ୍ଷତ୍ର, ନକ୍ଷତ୍ର ସ୍ୱାମୀ ଚନ୍ଦ୍ର, ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ର ମନର କାରଗ୍ରହ। ଯଦି ଆପଣଙ୍କର ନକ୍ଷତ୍ର ହସ୍ତା ନକ୍ଷତ୍ର ଅଛି, ଆପଣଙ୍କର ନକ୍ଷତ୍ର ସ୍ୱାମୀ ହିଁ ଦୁର୍ବଳ ଅଛି, କନ୍ୟା ରାଶି ହିଁ ଦୁର୍ବଳ ଅଛି, ତାହେଲେ ମାନସିକ ସ୍ତର ଆପଣଙ୍କର କମ୍ ରହିବ, ମୋରାଲି ଆପଣ ଡାଉନ୍ ରହିବେ। ଯାହା ବି କିଛି ଆପଣଙ୍କ ସହିତ ଖରାପ ଘଟୁଛି, ଯାହା ବି କିଛି ଲସ୍ ହେଉଛି, ଆପଣ ଚିନ୍ତା କରିବେ କାହିଁକି ଲସ୍ ହେଲା, କେଉଁଥିପାଇଁ ହେଲା, ବହୁତ ପ୍ରକାର ଚିନ୍ତା କରିବେ ଏବଂ ଚିନ୍ତା କରି କରି ଡିପ୍ରେସନର ଶିକାର ଆପଣ ହେଇଥାନ୍ତି। ଆତ୍ମବିଶ୍ୱାସ ଆପଣଙ୍କ ପାଖରେ କମ୍ ଥାଏ, ଅଣ୍ଡର କନଫିଡେଣ୍ଟ ଆପଣ ରହିଥାନ୍ତି, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଆସେ। ବହୁ ସମୟରେ ହସ୍ତା ନକ୍ଷତ୍ରର ଅଧିପତି ଯଦି ଚନ୍ଦ୍ର ଦୁର୍ବଳ ଅଛି, ତାହେଲେ ଏକତରଫା ବିଶ୍ୱାସ କରିବେ। ବିଶେଷ କରି ପରିବାର ଲୋକ ଆପଣଙ୍କ ସହିତ ଆପଣଙ୍କଠୁ ଫାଇଦା ନେବା ପାଇଁ ଚେଷ୍ଟା କରିବେ ହସ୍ତା ନକ୍ଷତ୍ରର ଯଦି ଆପଣଙ୍କର ରହୁଛି। ପ୍ରତ୍ୟେକ ସମୟରେ ଦେଖାଯାଏ ସାଂସାରିକ ଜୀବନକୁ ନେଇକି ଆପଣ ସଂଘର୍ଷ କରିଥାନ୍ତି ଏବଂ ଯଦି କିଛି ଆପଣ ନିଜର କିଛି ସଂସ୍ଥା କରିଛନ୍ତି, ନିଜେ କିଛି ବିଜନେସ୍ କରୁଛନ୍ତି, ଆପଣ ନିଜେ ଓନର୍ ଅଛନ୍ତି, କିଛି ନିଜେ କିଛି ପ୍ରତିଷ୍ଠାନ କରିଛନ୍ତି, ତାହେଲେ ଆପଣଙ୍କୁ ମ୍ୟାନେଜ୍ କରିବା ପାଇଁ ସମସ୍ୟା ଆସିବ। ପ୍ରତ୍ୟେକ ସମୟରେ ଦେଖାଯାଏ ଆତ୍ମବିଶ୍ୱାସ ଆପଣଙ୍କ ପାଖରେ କମ୍ ରହିବ ଏବଂ ଡିସିସନ୍ ଯାହା ବି ନେବେ ଲାଇଫରେ ବହୁତ ଡିଲେ ନେବେ ଏବଂ ଯେଉଁଥିପାଇଁ କି ଆପଣ ସେଇ ହିସାବରେ ବହୁତ କମ୍ ଡେଭଲପ୍ କରିବେ।
ଚିତ୍ରା ନକ୍ଷତ୍ର ଉପରେ କେମିତି ଥାଏ?
ଚିତ୍ରା ନକ୍ଷତ୍ରର ଯଦି ଆପଣ ରହୁଛନ୍ତି, ଚିତ୍ରା ନକ୍ଷତ୍ର କନ୍ୟା ରାଶି ଆପଣଙ୍କର, ଯେହେତୁ ଆପଣଙ୍କର ଡୁଏଲ୍ ସାଇନ୍ ଆପଣଙ୍କର ରହୁଛି ଆପଣଙ୍କର କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେଥିପାଇଁ ଆପଣ ଅଧିକା ଜିଦଖୋର ସ୍ୱଭାବ ଆପଣଙ୍କ ଭିତରେ ରହିବ। ଲାଇଫରେ ଯାହା ବି କିଛି ଆପଣ କରିବାକୁ ଚାହୁଁଛନ୍ତି, ଜିଦ୍ ଆପଣଙ୍କର ରହିବ କରିବା ପାଇଁ, ସେ ଭଲ ହେଉ କି ଖରାପ ହେଉ। କିଛି ବି ପରିସ୍ଥିତି ଆସୁଛି, ଆପଣ ଯାହା ବି ଚିନ୍ତା କରିଛନ୍ତି ତାହା ଭାବିବେ କରିବା ପାଇଁ, ଯେଉଁଥିପାଇଁ କି ବହୁତ ସମୟରେ ଯେଉଁଟା ଠିକ୍ ହେବା କଥା ସେଇଟା ହେଇପାରିନଥାଏ, କାହିଁକିନା ଆପଣଙ୍କର ରାଶି ଅଲରେଡ଼ି ଡୁଏଲ୍ ସାଇନ୍ରେ ଆପଣଙ୍କର ଅଛି। ସେଥିପାଇଁ ଆପଣ ଯାହା ବି ଚିନ୍ତା କରୁଛନ୍ତି ସେଇ ହିସାବରେ ସେଇଟା ବି ଆପଣଙ୍କ ସପକ୍ଷରେ ଯାଇ ନପାରେ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଯଦି ମଙ୍ଗଳ ବହୁତ ଭଲ ଅଛି, କାହିଁକିନା ଚିତ୍ରା ନକ୍ଷତ୍ରର ନକ୍ଷତ୍ର ସ୍ୱାମୀ ମଙ୍ଗଳ, ମଙ୍ଗଳ ଉର୍ଜାର କାରକ। ଯଦି ମଙ୍ଗଳ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କ ଦ୍ୱାରା ଶୀଘ୍ର ଡିସିସନ୍ ନେବାର ସମ୍ଭାବନା ରହିବ, ଯେଉଁଥିପାଇଁ କି କିଛି ନେଗେଟିଭ୍ ମଧ୍ୟ ହେଇଯାଏ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଚିତ୍ରା ନକ୍ଷତ୍ର ଯଦି ଅଛି, ତାହେଲେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ରହିବ, କିନ୍ତୁ ଓଭର କନଫିଡେନ୍ସ ମଧ୍ୟ ଆସିବ, ବିଶେଷ କରି ଆପଣଙ୍କର କର୍ମକ୍ଷେତ୍ର ପାଇଁ। କର୍ମକ୍ଷେତ୍ର ଓଭର କନଫିଡେନ୍ସ ଯୋଗୁଁ ଆପଣ କିଛି ଡିସିସନ୍ ନେଉଛନ୍ତି, ଯାହା କରିବା କଥା ନୁହଁ ତାହା କରୁଛନ୍ତି। ବିଜନେସ୍ରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାର ନାହିଁ, କିନ୍ତୁ ହ୍ୟୁଜ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁଟାକି ଆପଣଙ୍କର ଇନଭେଷ୍ଟମେଣ୍ଟ ଫସିଯାଉଛି, ବିଜନେସ୍ରେ ଆପଣଙ୍କୁ ଲସ୍ ହେଉଛି। ସେଥିପାଇଁ ଦେଖନ୍ତୁ, ଚିତ୍ରା ନକ୍ଷତ୍ର ଯଦି ରହୁଛି, ତାହେଲେ ଆପଣଙ୍କ ପାଖରେ ଶାରୀରିକ ବଳ, ଉର୍ଜା, ଜିଦଖୋର ସ୍ୱଭାବ ଅଧିକା ରହିବ। ତାକୁ ଆପଣ କଣ୍ଟ୍ରୋଲ କରନ୍ତୁ, କାହିଁକିନା ଆଗକୁ ବହୁତ ବଡ଼ ଲସ୍ର ଶିକାର ଆପଣ ହେଇପାରନ୍ତି।
ସାର୍, ଶେଷରେ ପଚାରିବାକୁ ଚାହିଁବେ, ଏମାନଙ୍କ ପାଇଁ ପ୍ରତିକାର କ'ଣ ସବୁ ରହିଛି?
ସେଥିପାଇଁ ଦେଖନ୍ତୁ, ଯଦି ଆପଣଙ୍କର କନ୍ୟା ରାଶିରେ ଆପଣ ଜନ୍ମ ହୋଇଛନ୍ତି, ଆତ୍ମବିଶ୍ୱାସର ଯଦି ଆପଣଙ୍କ ପାଖରେ ପ୍ରଶ୍ନ ଆସୁଛି, ଆତ୍ମବିଶ୍ୱାସ ଆପଣ ନିଜକୁ କମ୍ ଅନୁଭବ କରୁଛନ୍ତି, ବହୁତ ସମୟରେ ଆପଣଙ୍କ ଦ୍ୱାରା ଡିସିସନ୍ ହେଇପାରୁନାହିଁ ଅଣ୍ଡର କନଫିଡେନ୍ସ ଯୋଗୁଁ ଏବଂ ଓଭର କନଫିଡେନ୍ସ ଯୋଗୁଁ ଲସ୍ ହେଉଛି। ସେଥିପାଇଁ ଦେଖନ୍ତୁ, ଚନ୍ଦ୍ରର ସ୍ଥିତି କାହିଁ କ'ଣ ରହୁଛି ଏବଂ ଲଗ୍ନର ସ୍ଥିତି କ'ଣ ଅଛି। ଯଦି ଆପଣଙ୍କର ଲଗ୍ନ ଦୁର୍ବଳ ଅଛି, ଲଗ୍ନ ପାଇଁ ପ୍ରତିକାର କରନ୍ତୁ। ଯଦି ଆପଣଙ୍କର ମୁନ୍ ଦୁର୍ବଳ ଅଛି, ମୁନ୍ ପାଇଁ ପ୍ରତିକାର କରିବା ଦରକାର ଆପଣଙ୍କୁ, ବିଶେଷ କରି କନ୍ୟା ରାଶି ହିସାବରେ, ଯେହେତୁ କନ୍ୟା ରାଶି ସଂଘର୍ଷର ରାଶି ମଧ୍ୟ। ଯଦି ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଆପଣ ଯେତେ ବଡ଼ ବି ଥାଆନ୍ତୁ ପଦପଦବୀରେ, କିନ୍ତୁ ଆପଣ ସାଟିସ୍ଫାଏ ନଥିବେ ସେଇ ହିସାବରେ। ସେଥିପାଇଁ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ପାନ୍ନା ପିନ୍ଧିବା ଆବଶ୍ୟକ ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ପାଇବା ପାଇଁ। ଏବଂ ଆପଣ ପ୍ରତ୍ୟେକ ସମୟରେ ମହାଦେବଙ୍କୁ ପୂଜା କରନ୍ତୁ। ଓଂ ନମୋ ଓଂ ହ୍ରୌଂ ଜୁଂ ସହ ଏ ମନ୍ତ୍ରକୁ ଆପଣ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ମଧ୍ୟ ଆପଣ ପାଠ କରନ୍ତୁ ପ୍ରତ୍ୟେକ ରବିବାର ଏବଂ ସୋମବାର। ଆପଣଙ୍କର ମାନସିକ ସ୍ଥିତି ଏବଂ ଆପଣଙ୍କର ଆତ୍ମବିଶ୍ୱାସ, ଆତ୍ମବଳ ଏବଂ କନଫିଡେନ୍ସ ଲେଭେଲକୁ ହାଇ କରିବା ପାଇଁ ବହୁତ ଉତ୍ତମ।
ନିହାତି ସାର୍। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ କନ୍ୟା ରାଶିରେ ଆତ୍ମବିଶ୍ୱାସ, ଅତିବିଶ୍ୱାସ ଏବଂ ଅଳ୍ପବିଶ୍ୱାସ ସମ୍ବନ୍ଧରେ ଏବଂ ଆଲୋଚନା ପାଇଁ ଆମ ସହିତ ରହିଥିଲେ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମକୁ ସମୟ ଦେଲେ ଏବଂ ଆଲୋଚନାକୁ ଆଗକୁ ନେଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।